ତ ଫର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ତ first question, in which place Lord Buddha has been enlightened? ଏନଲାଇଟେଣ୍ଡର meaning ହେଉଛି ଜ୍ଞାନ ପ୍ରାପ୍ତି। ତ ବୁଦ୍ଧଙ୍କୁ, ମହାତ୍ମା ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି କେଉଁ ପ୍ଲେସ୍ରେ ହୋଇଥିଲା? ତ କେଉଁ ପ୍ଲେସ୍ରେ? ଆମର ଆନ୍ସର୍ ହେଉଛି ବୁଦ୍ଧଗୟା। କେଉଁଠି? ବୁଦ୍ଧଗୟା। ତ ୟାର ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯେଉଁ ପ୍ଲେସ୍ରେ ଜ୍ଞାନ ପ୍ରାପ୍ତି ହେଇଥିଲା ସେଟା କେଉଁ ଗଛ ପାଖରେ? ତ କେଉଁ ଗଛ ପାଖରେ ନା ବୁଦ୍ଧି ଟ୍ରି। କେଉଁ ଗଛ ପାଖରେ? ବୁଦ୍ଧି ଟ୍ରି। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ, ମାରାଥନ୍ ଜଲ୍ଦି କରିବାକୁ ପଡ଼ିବ କ୍ୱେଶ୍ଚିନ୍, ନହେଲେ ସରିବନି ଇଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who was the founder of Arya Samaj? ଆର୍ଯ୍ୟ ସମାଜର ଫାଉଣ୍ଡର, ସ୍ଥାପକ କିଏ? ତ ଆର୍ଯ୍ୟ ସମାଜର ସ୍ଥାପକ କିଏ? ଅପସନ୍ ପାଖରେ ଚାରିଟା ଅଛି: ସ୍ୱାମୀ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ସଚିଦାନନ୍ଦ, ସ୍ୱାମୀ ଦୟାନନ୍ଦ। ତ ଆନ୍ସର କ'ଣ ହେବ ଜଲ୍ଦି କୁହ। ତ ଆନ୍ସର ହେବ ଆମର ସ୍ୱାମୀ ଦୟାନନ୍ଦ, ଅପସନ୍ ଡି। ଜାଣିଛ ସମସ୍ତେ କ'ଣ ହେବ? ସ୍ୱାମୀ ଦୟାନନ୍ଦ। ରାମକୃଷ୍ଣ ପରମହଂସ ଲେଖା ହେଇଛି ନା, ତ ୟାଙ୍କର ଯେଉଁ ମିଶନ ଥିଲା ରାମକୃଷ୍ଣ ମିଶନ, ଆକୁ କିଏ ନା ଆକୁ ସ୍ୱାମୀ ବିବେକାନନ୍ଦ ଫାଉଣ୍ଡର ଥିଲେ। କାହାର ନା ରାମକୃଷ୍ଣ ମିଶନର। କ୍ଲିୟର? ଯିବା ନେକ୍ସଟ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the sign language of Punjabi? What is the sign language of Punjabi? ତ ସେ ଆମକୁ କ୍ୱେଶ୍ଚିନ୍ ଦେଲା, ପଞ୍ଜାବୀର ସାଇନ୍ ଲାଙ୍ଗୁଏଜ କେଉଁଟା? ତ ପଞ୍ଜାବୀର ସାଇନ୍ ଲାଙ୍ଗୁଏଜ କେଉଁଟା ହେବ? ଗୁରୁମୁଖୀ ହେବ ନା ଗୁରୁବାଣୀ ହେବ ନା ସାଙ୍କିରତ ହେବ ନା ପ୍ରାକୃତ ହେବ? ତ କେଉଁଟା ହେବ କହିଲ? ତ ଆନ୍ସର ହେଉଛି ଫର୍ଷ୍ଟ, ଇଏ ହିଁ ହେବ ଆନ୍ସର, ଗୁରୁମୁଖୀ। ଏ ତିନିଟା ଅପସନ୍ ତ କଟିଯିବ। ତ ପଞ୍ଜାବୀ ଯେଉଁ ଲାଙ୍ଗୁଏଜ, ସାଇନ୍ ଲାଙ୍ଗୁଏଜ କାହାର ନା ଗୁରୁମୁଖୀ। ତ ଏଠି ଦେଖ, ଏ ଯେଉଁ ଗୁରୁମୁଖୀ ଆସିଲା, ଦେଖ ସମସ୍ତେ, ଏ ଯେଉଁ ଗୁରୁମୁଖୀ ଆସିଲା, ଗୁରୁମୁଖୀର ଇମ୍ପୋର୍ଟାନ୍ସ କ'ଣ? ଏ ଗୁରୁମୁଖୀରେ ଯେଉଁ କନସେପ୍ଟ ଅଛି, ଗୁରୁମୁଖୀର କନସେପ୍ଟ, ଗୁରୁମୁଖୀ କନସେପ୍ଟଟା କିଏ ଦେଇଥିଲେ ଆମକୁ ନା ସେକେଣ୍ଡ ଗୁରୁ ଦେଇଥିଲେ। ସେକେଣ୍ଡ ଶିଖ ଗୁରୁ କିଏ? ଗୁରୁ ଅଙ୍ଗଦ। ଗୁରୁ ଅଙ୍ଗଦ। କ୍ଲିୟର? କିଏ ଦେଇଥିଲେ? ଗୁରୁ ଅଙ୍ଗଦ। ଇଏ କେଉଁ ନମ୍ବର ଗୁରୁ ଥିଲେ ଶିଖମାନଙ୍କର? 2 ନମ୍ବର ଗୁରୁ। ଶିଖଙ୍କର ଟୋଟାଲ କେତେଟା ଗୁରୁ ଥିଲେ? 10ଟା ଗୁରୁ ଥିଲେ। ଗୁରୁ ଅଙ୍ଗଦ କେଉଁ ନମ୍ବର ଗୁରୁ ଥିଲେ? 2 ନମ୍ବର ଗୁରୁ ଥିଲେ। ଗୁରୁମୁଖୀ ସ୍କ୍ରିପ୍ଟକୁ, ଯେଉଁ କନସେପ୍ଟକୁ କିଏ ଦେଇଥିଲେ ଆମକୁ? ଗୁରୁ ଅଙ୍ଗଦ ଦେଇଥିଲେ। ଫର୍ଷ୍ଟ ଗୁରୁ କିଏ ଥିଲେ? ଫର୍ଷ୍ଟ ଗୁରୁ ଥିଲେ ଗୁରୁ ନାନକ। କିଏ ଥିଲେ? ଗୁରୁ ନାନକ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚଲୋ, what is the southern most area of Indian land? ତ ଇଣ୍ଡିଆର ସାଉଦର୍ନ ମୋଷ୍ଟ ଲ୍ୟାଣ୍ଡ, ତ ସମସ୍ତେ ଜାଣିଛ ସାଉଦର୍ନ ମାନେ ଦକ୍ଷିଣର ସବୁଠୁ ପ୍ରାନ୍ତ ଏରିଆ, ଦକ୍ଷିଣର ଏଣ୍ଡ ଏରିଆ। ତ କେଉଁଟା ହେବ କହିଲ? ଆନ୍ସର ହେବ ଇନ୍ଦିରା ପଏଣ୍ଟ। କେଉଁଟା ହେବ ଆମର? ଇନ୍ଦିରା ପଏଣ୍ଟ। ସ୍ପିଡ଼ରେ କରିବା ମାରାଥନକୁ। ତ ଆନ୍ସର କ'ଣ ହେବ? ଇନ୍ଦିରା ପଏଣ୍ଟ। ତ ଇନ୍ଦିରା ପଏଣ୍ଟ ହେଉଛି ଆମର ସବୁଠୁ ସାଉଥରେ ଅଛି। ତ ଇନ୍ଦିରା ପଏଣ୍ଟ କେଉଁଠି ଅଛି ନା ଇନ୍ଦିରା ପଏଣ୍ଟ ଅଛି ଆମର ଆଣ୍ଡାମାନ ଆଣ୍ଡ ନିକୋବର। କେଉଁଠି ଅଛି? ଆଣ୍ଡାମାନ ଆଣ୍ଡ ନିକୋବର। ୟାର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଏସ୍ଏସ୍ସିର ଲାଟେଷ୍ଟ କରେଣ୍ଟ ଆଫେୟାର ଅଣ୍ଡରରେ ଯାଉଥିଲା, ଯେଉଁଟାକି 2019ରେ ଗୋଟେ ଏୟାରପୋର୍ଟ ହେଲା ଆଣ୍ଡାମାନ ନିକୋବରରେ। ସେ ଏୟାରପୋର୍ଟର ନାଁ ହେଉଛି ବୀର ସଭରକର ଏୟାରପୋର୍ଟ। ବୀର ସଭରକର ଏୟାରପୋର୍ଟ। ତ ଏ ଯେଉଁ ବୀର ସଭରକର ଏୟାରପୋର୍ଟ, ଇମ୍ପୋର୍ଟାନ୍ସ କ'ଣ ଆର? ଏମିତି ତ କେତେ ଏୟାରପୋର୍ଟ ହେଉଛି, ବଟ୍ ବୀର ସଭରକର ଏୟାରପୋର୍ଟ ଯେଉଁ 2019ରେ ହେଲା ଆଣ୍ଡାମାନ ନିକୋବରରେ, ୟାର ଇମ୍ପୋର୍ଟାନ୍ସ ଏଟା ସମସ୍ତେ ମନେ ରଖ, କପି କରି ରଖ। ୟାର ଇମ୍ପୋର୍ଟାନ୍ସ ହେଉଛି ଏ ଯେଉଁ ଏୟାରପୋର୍ଟ ହେଉଛି ଆମର ଇଷ୍ଟର୍ନ ଗେଟୱେ ଅଫ୍ ଇଣ୍ଡିଆ। କ'ଣ? Eastern gateway of India. ତ Veer Savarkar Airport, Eastern Gateway of India. Veer Savarkar Airport, Eastern Gateway of India. Clear? ସମସ୍ତଙ୍କର ମନେ ରହିଲା? ନେକ୍ସଟ ଯିବା, ଚલો। The sunrise in which state of India firstly? ତ ଇଣ୍ଡିଆର କେଉଁ ରାଜ୍ୟରେ ଫର୍ଷ୍ଟରେ ସନରାଇଜ୍, ସୂର୍ଯ୍ୟ ଉଦୟ ହୁଏ? ତ ସୂର୍ଯ୍ୟ ଉଦୟର ରାଜ୍ୟ କେଉଁଟା? ତ ଆମେ ସମସ୍ତେ ଜାଣିଛନ୍ତି ଆମର କେଉଁଠି ହେବ ସୂର୍ଯ୍ୟ ଉଦୟ ନା ଅରୁଣାଚଳ ପ୍ରଦେଶ। କେଉଁଠି ହେବ? ଅରୁଣାଚଳ ପ୍ରଦେଶ। କ୍ଲିୟର? ଜାଣିଛୁ ସମସ୍ତେ। ଏବେ ଯଦି ପଚାରିବେ ସବୁଠୁ ଲେଟ୍ରେ ସୂର୍ଯ୍ୟ ଉଦୟ କେଉଁଠି ହୁଏ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ହେବ ଆନ୍ସର ଗୁଜୁରାଟ। ତ ଫର୍ଷ୍ଟ ସୂର୍ଯ୍ୟ ଉଦୟ କେଉଁଠି ହୁଏ? ଅରୁଣାଚଳ ପ୍ରଦେଶ। ଲେଟ୍ରେ ସୂର୍ଯ୍ୟ ଉଦୟ କେଉଁଠି ହୁଏ? ଗୁଜୁରାଟ। କ୍ଲିୟର? ଏଠି ଫର୍ଷ୍ଟ। ନେକ୍ସଟ ଯିବା, ଚଲୋ next question. Insulin use to cure which disease? ତ ଯେଉଁ ଆମର ଇନ୍ସୁଲିନ୍ ଅଛି ତାକୁ କେଉଁ ରୋଗରୁ ରକ୍ଷା ପାଇବା ପାଇଁ ଆମେ ବ୍ୟବହାର କରୁ? ତ ଇନ୍ସୁଲିନ୍ କହିଲେ ପିଲେ ଦେଖିବା, ଅପସନ୍ ଅଛି କ୍ୟାନ୍ସର, ସେକେଣ୍ଡ ଅପସନ୍ ଅଛି HIV, third option ଅଛି ଡାଇବେଟିସ୍, ଫୋର୍ଥ ଅପସନ୍ ଅଛି ଲ୍ୟୁକେମିଆ। ତ କୁହ କ'ଣ ହେବ ଆନ୍ସର? ଜଲ୍ଦି କହିଲ। ଆନ୍ସର ହେବ ତୁମର କ'ଣ? ଡାଇବେଟିସ୍। ଆନ୍ସର କ'ଣ ହେବ? ଡାଇବେଟିସ୍। ଜାଣିଛ ସମସ୍ତେ। ତ insulin use to cure which disease ନା ଡାଇବେଟିସ୍। ତ ଏବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ଏ ଯେଉଁ ଇନ୍ସୁଲିନ୍ କେଉଁ ଗ୍ରନ୍ଥିରୁ ଆମର ଜେନେରେଟ୍ ହୁଏ? ତ ଏଇଟା ତ ଇମ୍ପୋର୍ଟାଣ୍ଟ। ତ ଇନ୍ସୁଲିନ୍ ଆମର କେଉଁ ଗ୍ରନ୍ଥିରୁ ଜେନେରେଟ୍ ହୁଏ? କେଉଁ ଗ୍ରନ୍ଥିରୁ ଜେନେରେଟ୍ ହୁଏ ଇନ୍ସୁଲିନ୍? ନା ଆମେ ସମସ୍ତେ ଜାଣିଛନ୍ତି ପାନକ୍ରିଜ୍ରୁ। କେଉଁଠୁ? ପାନକ୍ରିଜ୍। କେଉଁ ଗ୍ରନ୍ଥିରୁ? ପାନକ୍ରିଜ୍। ପାନକ୍ରିଜ୍ରୁ କ'ଣ କ'ଣ ନା ଗୋଟେ ହେଉଛି ଆମର ଇନ୍ସୁଲିନ୍, ଆଉ ଗୋଟେ ହେଉଛି ଆମର କ'ଣ? ଗ୍ଲୁକାଗନ୍। କ'ଣ? ଗ୍ଲୁକାଗନ୍। ଦେଖିଲ, ଠିକ୍ ଅଛି ନା? ନହେଲେ କାଟିବାକୁ ପଡ଼ିବ ଥରେ ପଏଣ୍ଟଟା। ଦେଖ, ତ ପାନକ୍ରିଆସରୁ କ'ଣ ଆମର? ତ ଦେଖ, ତ ଆମର କ'ଣ କ୍ୱେଶ୍ଚିନ୍ଟା ଫାଷ୍ଟ କରିଦେବା ନାଇଁ? Insulin is used to cure which disease? Insulin is used to cure which disease? ମାନେ ଇନ୍ସୁଲିନ୍ କେଉଁ ରୋଗରୁ ଆମକୁ ରକ୍ଷା ପାଇବା ପାଇଁ ବ୍ୟବହାର କରାଯାଏ? ତ କେଉଁ ରୋଗରୁ? ଅପସନ୍ ଅଛି ତୁମ ପାଖରେ। ଅପସନ୍ ଏ ଅଛି କ୍ୟାନ୍ସର, ଅପସନ୍ ବି ଅଛି HIV, option C ଅଛି ଡାଇବେଟିସ୍, ଅପସନ୍ ଡି ଅଛି ଲ୍ୟୁକେମିଆ। ତ କ'ଣ ହେବ ଆନ୍ସର? ନା ଆମେ ସମସ୍ତେ ଜାଣିଛନ୍ତି ଅପସନ୍ ସି, କ'ଣ? ଡାଇବେଟିସ୍। କ'ଣ ହେବ? ଡାଇବେଟିସ୍। ତ ଦେଖ, ଯେଉଁ ଇନ୍ସୁଲିନ୍ ଆମର ଜେନେରେଟ୍ ହେଉଛି କେଉଁ ଗ୍ରନ୍ଥିରୁ? ଇନ୍ସୁଲିନ୍ ଆମର ଜେନେରେଟ୍ ହେବ ପାନକ୍ରିଜ୍ରୁ। କେଉଁଠୁ? ପାନକ୍ରିଜ୍। ପାନକ୍ରିଜ୍ରୁ ଦୁଇଟା ଜିନିଷ ଜେନେରେଟ୍ ହୁଏ, ଗୋଟେ ଇନ୍ସୁଲିନ୍, ସେକେଣ୍ଡ ହେଉଛି ତୁମର ଗ୍ଲୁକାଗନ୍। କ'ଣ କେମିତି ହୁଏ? ଗ୍ଲୁକାଗନ୍। କ୍ଲିୟର? ତ ଇନ୍ସୁଲିନ୍ର କାମ କ'ଣ? ଇଏ ତୁମର ଯେତିକି ସବୁ ସୁଗରକୁ ଗ୍ଲୁକୋଜ୍ରେ କନଭର୍ଟ କରିବ, ସୁଗରକୁ ଗ୍ଲୁକୋଜ୍ରେ କନଭର୍ଟ କରିବ। ଗ୍ଲୁକାଗନ୍ର କାମ କ'ଣ? ଏ ଗ୍ଲୁକୋଜ୍କୁ ଇଏ ଷ୍ଟୋର୍ କରି ରଖିବ। କ'ଣ କରିବ? ଷ୍ଟୋର୍ କରି ରଖିବ। ବୁଝିପାରିଲ? Clear? Insulin use to cure which disease? ନା ଡାଇବେଟିସ୍। ତ ଇନ୍ସୁଲିନ୍ ଆମର କେଉଁ ଗ୍ରନ୍ଥିରୁ ଜେନେରେଟ୍ ହୁଏ? ପାନକ୍ରିଜ୍ରୁ। ପାନକ୍ରିଜ୍ରୁ ଦୁଇଟା, ଗୋଟେ ଇନ୍ସୁଲିନ୍, ଗୋଟେ ଗ୍ଲୁକାଗନ୍। ଇନ୍ସୁଲିନ୍ର କାମ ହେଉଛି ସୁଗରକୁ ଗ୍ଲୁକୋଜ୍ରେ କନଭର୍ଟ କରିବ, ଗ୍ଲୁକାଗନ୍ର କାମ ହେଉଛି ଗ୍ଲୁକୋଜ୍କୁ ଷ୍ଟୋର୍ କରି ରଖିବ। Clear? Next question. Bihu is a famous festival of which state? ଦେଖ, ରିପିଟେଡ୍ କ୍ୱେଶ୍ଚିନ୍ ଇଏ। ବିହୁ ବାର ବାର କ୍ୱେଶ୍ଚିନ୍ରେ ପଚାରୁଛି ଏକ୍ଜାମ୍ରେ। Bihu is a famous festival of which state? ତ ଏଇଟା କ୍ଲିୟର ଆନ୍ସର ଆମର କ'ଣ ହେବ? ଆସାମ। କ'ଣ ହେବ? ଆସାମ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚलो। Which of the following vitamin found in gooseberry? ତ ଗୁଜବେରୀରେ କୋଉ ଭିଟାମିନ୍ ଆମେ ପାଉଛନ୍ତି? ତ ଗୁଜବେରୀରେ କୋଉ ଭିଟାମିନ୍ ଆମେ ପାଉଛନ୍ତି କହିଲ? Vitamin C. Vitamin C. Clear? Gooseberry ମାନେ କ'ଣ ଆମର? ଯେଉଁଟାକୁ ଆମେ ଆମଲା ବା ଅଁଳା ବୋଲି କହୁଛନ୍ତି ନା ନାଇଁ? ତ ଗୁଜବେରୀ ଭିଟାମିନ୍ ସି। ଯିବା, ଯେତିକି ସବୁ ଖଟା ଜିନିଷ ତମେ ଜାଣିଛ ଭିଟାମିନ୍ ସି, ଲେମ୍ବୁ ହଉ, କୋଉଟା ହଉଛି ହଉ, ଭିଟାମିନ୍ ସି। ଚलो। Who is the first Governor General of India? Lallu question ଗୋଟେ ଏଟା, କିଛି ନାହିଁ ଏଠି। Who is the first Governor General of India? କହିଲ ପିଲେ, କ'ଣ ହବ ଏଟା ଆନ୍ସର ନିଜେ କୁହ। ତ କ୍ୱେଶ୍ଚିନ୍ ହେଉଛି who was the first Governor General of India? ତ Governor General of India first କିଏ? ଦେଖ, option A Lord Canning, no. Lord Cornwallis, no. Lord William Bentinck, no. Lord Wellington, no. ମାନେ ଏଠି କ୍ୱେଶ୍ଚିନ୍ ହିଁ ନାହିଁ, ଅପସନ୍ ତ ଏଠି ଦେବା କଥା ତ ଦେଇନାହାନ୍ତି ନା ନାଇଁ? ତ ଆନ୍ସର କ'ଣ ହବ ନା ୱାରେନ୍ ହାଷ୍ଟିଂ। କ'ଣ ହବ? Warren Hastings. Clear? ଏଠି ଅପସନ୍ ନାହିଁ, ଟାଇପ୍ ନାହିଁ, ଛାଡ଼, ନେକ୍ସଟ ଯିବା। ଚलो। In which country paper was invented? ତ ପେପର, କାଗଜ, ତ କାଗଜ କେଉଁ କଣ୍ଟ୍ରିରେ ଇନଭେଣ୍ଟ କରାଯାଇଥିଲା? ତ ଏଇଟା ସମସ୍ତେ ଜାଣିଛ ଯେ ପେପର କେଉଁ କଣ୍ଟ୍ରିରେ ଇନଭେଣ୍ଟ କରାଯାଇଥିଲା ନା ଆମର one and only corona country. କେଉଁଠି? ଚାଇନା। କେଉଁଠି ଇନଭେଣ୍ଟ କରାଯାଇଥିଲା? ଚାଇନା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ପେପର ତ ଚାଇନାରେ ଇନଭେଣ୍ଟ ହେଇଥିଲା, କିନ୍ତୁ ପେପର ଯେଉଁ କରେନ୍ସି ଆସିଥିଲା ତାକୁ କେଉଁ ପିରିୟଡ଼ରେ ଲଞ୍ଚ କରାହେଇଥିଲା, କେଉଁ ପିରିୟଡ଼ ପଚାରେ ସେଟା, ପେପର ଯେଉଁ କରେନ୍ସିଟା ଅଛି ତ କେଉଁ ପିରିୟଡ଼ରେ ନା ଦିଲ୍ଲୀ ସୁଲତାନ ପିରିୟଡ଼ରେ। କେଉଁ ପିରିୟଡ଼ରେ? ଦିଲ୍ଲୀ ସୁଲତାନ। କେଉଁ ପିରିୟଡ଼ରେ? ଦିଲ୍ଲୀ ସୁଲତାନ। ଜାଣିଛ ସମସ୍ତେ ଦିଲ୍ଲୀ ସୁଲତାନଙ୍କ ପିରିୟଡ଼। ତ ଦିଲ୍ଲୀ ସୁଲତାନ ପିରିୟଡ଼ର କେଉଁ ରାଜାଙ୍କ ଟାଇମ୍ରେ ଏଇଟା ୟୁଜ୍ କରାହେଇଥିଲା? ପେପର କରେନ୍ସିଟା ୟୁଜ୍ କରାହେଇଥିଲା ମହମ୍ମଦ ବିନ୍ ତୁଗଲକ। କାହା ଟାଇମ୍ରେ? ମହମ୍ମଦ ବିନ୍ ତୁଗଲକ। ଆଉ ମହମ୍ମଦ ବିନ୍ ତୁଗଲକଙ୍କୁ କିଏ ନ ଜାଣେ? ସବୁଠୁ ମେଣ୍ଟାଲ କିଙ୍ଗ ବୋଲି କୁହାଯାଏ ନା ନାଇଁ? କ'ଣ ପାଇଁ କୁହାଯାଏ ସେଟା କ୍ଲାସ୍ ଲାଷ୍ଟରେ ଟାଇମ୍ ହେଲେ ଆମେ ଡିସ୍କସ୍ କରିବା। ମହମ୍ମଦ ବିନ୍ ତୁଗଲକ। ଯିବା, ଇମ୍ପୋର୍ଟାଣ୍ଟ ମନେ ରଖିଲ।
ପେପର କେଉଁ କଣ୍ଟ୍ରି ମାନେ ଚାଇନା। ପେପର କରେନ୍ସି କାହା ପିରିୟଡ଼ରେ ହେଇଥିଲା ମାନେ ଦିଲ୍ଲୀ ସୁଲତାନ। ଦିଲ୍ଲୀ ସୁଲତାନର କେଉଁ ରାଜାଙ୍କ ପିରିୟଡ଼ରେ ହେଇଥିଲା, କିଏ ଲଞ୍ଚ କରିଥିଲେ ମାନେ ମହମ୍ମଦ ବିନ୍ ତୁଗଲକ। ଚାଲ ନେକ୍ସଟ ଯିବା। 11 number question, Phyllanthus emblica is the scientific name of which of the following? ତ Phyllanthus emblica କାହାର ସାଇଣ୍ଟିଫିକ୍ ନେମ୍? ଦେଖ ପିଲାମାନେ, ସାଇଣ୍ଟିଫିକ୍ ନେମ୍ ଏସ୍ଏସ୍ସିର ଗୋଟେ ବେସ୍ କ୍ୱେଶ୍ଚିନ୍। ସେ ଏନି ଟାଇମ୍ ପ୍ରତି ପେପରରେ ଗୋଟେ ପଚାରେ ସାଇଣ୍ଟିଫିକ୍ ନେମ୍, ଆଉ ତୁମେ ଆକୁ ଭଲସେ ମନେ ରଖିବାକୁ ପଡ଼ିବ। ତ ଫିଲାନ୍ଥସ୍ ଏମ୍ବ୍ଲିକା କାହାର ସାଇଣ୍ଟିଫିକ୍ ନେମ୍ କହିପାରିବ କିଏ? ଅପସନ୍ ଡି, କିଏ? ଗୁଜବେରୀ, ଆମଲା। ଆମଲାର ହିଁ ସାଇଣ୍ଟିଫିକ୍ ନେମ୍ ହେଉଛି ଫିଲାନ୍ଥସ୍ ଏମ୍ବ୍ଲିକା। କ୍ଲିୟର ହେଉଛ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚલો ନମ୍ବର 12 କ୍ୱେଶ୍ଚିନ୍। ଦେଖ 11ଟା କ୍ୱେଶ୍ଚିନ୍ ହେଲାଣି। କ୍ୱେଶ୍ଚିନ୍ ତ 11ଟା, କିନ୍ତୁ ତାକୁ ଆମେ ଏକ୍ସପ୍ଲେନ୍ କରିକି ତାକୁ ବହୁତ ଗୁଡ଼ିଏ ଏକ୍ସଟ୍ରା କ୍ୱେଶ୍ଚିନ୍ ବି ମୁଁ ତୁମକୁ ଦେଉଛି। ଓକେ, ଦେଖ ତ 12 ନମ୍ବର କ୍ୱେଶ୍ଚିନ୍ ଦେଖ, number 12, what was the childhood name of Gautam Buddha? ତ ଗୌତମ ବୁଦ୍ଧଙ୍କର ଚାଇଲ୍ଡହୁଡ୍ ନାଁ କ'ଣ? ଏଇଟା ତ ସମସ୍ତେ ଜାଣିଛ। ଗୌତମ ବୁଦ୍ଧଙ୍କର ଚାଇଲ୍ଡହୁଡ୍ ନେମ୍ ହେଉଛି କ'ଣ? ସିଦ୍ଧାର୍ଥ। କ'ଣ? ସିଦ୍ଧାର୍ଥ। ତ ଏଟା ବି ଏକ୍ଜାମରେ ବେଳେବେଳେ ପଚାରେ, ଓନ୍ଲି ଚାଇଲ୍ଡହୁଡ୍ ନେମ୍ ନାହିଁ, ଗୌତମ ବୁଦ୍ଧଙ୍କର ଫାଦର ଆଉ ମଦର, ଫାଦର ଆଉ ମଦର କିଏ ଅଟନ୍ତି? ତ ଫାଦର କିଏ ଜାଣିଛନ୍ତି ଆମେ? ଶୁଦ୍ଧୋଦନ। ମଦର କିଏ ଆମେ ଜାଣିଛନ୍ତି? ମାୟାଦେବୀ। କିଏ? ମାୟାଦେବୀ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚलो, ୱେଷ୍ଟ ଅଫ୍ ଟାଇମ୍ ୱେଷ୍ଟ ନାହିଁ। ନେକ୍ସଟ ଚलो 13 question, who is the supreme commander of Indian Armed Force? ଏଟା ବି ଗୋଟେ ଲଲ୍ଲୁ କ୍ୱେଶ୍ଚିନ୍ ଯେ ଇଣ୍ଡିଆର ଆର୍ମଡ ଫୋର୍ସର ସୁପ୍ରିମ କମାଣ୍ଡର କିଏ? ତ ଏଟା ଆମେ ସମସ୍ତେ ଜାଣିଛନ୍ତି କିଏ ଆମର one and only the first person of India, president, ରାଷ୍ଟ୍ରପତି। କ୍ଲିୟର? ଆର୍ମଡ ଫୋର୍ସ ମାନେ କ'ଣ? ଏ ଭିତରେ ସବୁ ଇନକ୍ଲୁଡ ହେବେ, ଆର୍ମି, ନେଭି, ଏୟାରଫୋର୍ସ। ତ ଏଇ ତିନିଟି ଯାକର ମେଇନ୍ ବା ହେଡ୍ ବା କମାଣ୍ଡିଂ ଅଫିସର ଆମେ କାହାକୁ କହିବା? ପ୍ରେସିଡେଣ୍ଟ। ଆଉ ଏଇଟା ବି ତମେ ସମସ୍ତେ ଜାଣିଛ, ପ୍ରେସିଡେଣ୍ଟର ଆର୍ଟିକଲ ହେଉଛି ଆର୍ଟିକଲ 52। କ୍ଲିୟର? ଯିବା ଚલો 14 number question, night blindness is caused by lack of which vitamin? Night blindnessଟା କେଉଁ ଭିଟାମିନ୍ର ଅଭାବରେ ହୁଏ? ତ ଏହା ସମସ୍ତେ ଜାଣିଛ ନାଇଟ୍ ବ୍ଲାଇଣ୍ଡନେସ୍ କେଉଁ ଭିଟାମିନ୍, ପିଲାବେଳୁ ପାଠ ପଢ଼ୁଛ, vitamin A, vitamin A, night blindness. Clear ସମସ୍ତଙ୍କର? ଭିଟାମିନ୍ ଏ। ଦେଖ ଏଇଟା ସମସ୍ତେ ମନେ ରଖିବ, ଟିକେ ଏମିତି ମନେ ରଖିବ, ଏ ବି ସି। ଏ ମାନେ ଆମର କ'ଣ? ଅନ୍ଧାର କଣା। ବି ମାନେ ଆମର ବେରି ବେରି, ଜାଣିଛ ସମସ୍ତେ। ସି ମାନେ ମନେ ରଖିବ ସ୍କର୍ଭି। କ'ଣ? ସ୍କର୍ଭି। ଦେଖ ଏ ବି ସି ମାନେ ଏରେ ଅନ୍ଧାର କଣା, ଯେଉଁଟାକି ଆମେ ଇଂଲିଶରେ କହୁଛନ୍ତି ନାଇଟ୍ ବ୍ଲାଇଣ୍ଡନେସ୍, ବିରେ ବେରି ବେରି, ସିରେ ସ୍କର୍ଭି। ଦେଖ ଆମେ ସମସ୍ତେ ଓଡ଼ିଆ ମିଡ଼ିୟମ୍, ଆମେ ଆରାମସେ ମନେ ରଖିବା, ଏରେ ଅନ୍ଧାର କଣା, ବିରେ ବେରି ବେରି, ସିରେ ସ୍କର୍ଭି। ଏରେ ଅନ୍ଧାର କଣା, ବିରେ ବେରି ବେରି, ସିରେ scurvy. Clear? A B C clear ସମସ୍ତଙ୍କର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚलो number 15, Pongal is a famous festival of which state? ତ ପୋଙ୍ଗଲଟା କେଉଁ ଷ୍ଟେଟ୍ର ଫେମସ୍ ଫେଷ୍ଟିଭାଲ କହିପାରିବ? ଏଇଟା କିଏ କହିପାରିବ? Pongal is the famous festival of Tamil Nadu. କାହାର? ତାମିଲନାଡ଼ୁ। ଦେଖ ଏକ୍ଜାମ୍ରେ ତ ଏମିତି ହିଁ କ୍ୱେଶ୍ଚିନ୍ ଦିଏ। ଏଇଟା ପିଲାମାନେ କନଫ୍ୟୁଜ୍ରେ କର୍ଣ୍ଣାଟକ କିଏ କେରଳ କିଏ ତାମିଲନାଡ଼ୁ ତିନିଟି ଯାକ ମାରିବ ଅପସନ୍। ବଟ୍ ଦେଖ ଏକ୍ଜାମ୍ରେ 80% କ୍ୱେଶ୍ଚିନ୍ ରିପିଟେଡ୍ କ୍ୱେଶ୍ଚିନ୍ ଆସେ, 20% ରେୟାର କ୍ୱେଶ୍ଚିନ୍ ଯେଉଁଟାକି ଆମେ ପାଇପାରିବାନି। ତ ଆମେ 80% ପଛରେ ଧାଇଁବାକୁ ପଡ଼ିବ। ତ 80% ମାନେ ଇଜି କ୍ୱେଶ୍ଚିନ୍, ବଟ୍ ଏକ୍ଜାମ୍ରେ କନଫ୍ୟୁଜ୍ କରାଏ। ତ ତାକୁ ତୁମେ ଯେତେ ରିପିଟେଡ଼ଲି ପଢ଼ିବ ସେଟା ଭଲ। ଏବେ ଦେଖ ପୋଙ୍ଗଲ ତ ଫେମସ୍ ଫେଷ୍ଟିଭାଲ୍ ତାମିଲନାଡ଼ୁର, ପିଲାବେଳୁ ଡ୍ୟାନ୍ସ ନାଚ ଗୀତ ସବୁ ଜାଣୁଛନ୍ତି, କିନ୍ତୁ ଏବେ ଏକ୍ଜାମ୍ରେ ମାରିପାରୁନାହାନ୍ତି। ମାନେ ରିଜନ୍ ହେଉଛି ଆମେ କ୍ଲିୟର ନାହାନ୍ତି, କ୍ୱେଶ୍ଚିନ୍ର ଆନ୍ସର୍ କ୍ଲିୟର ନାହାନ୍ତି। ତ କ'ଣ ହେବ ଏଠି? Pongal is the famous festival of Tamil Nadu. ଚଲୋ next question number 16, who has invented television? ଟେଲିଭିଜନକୁ କିଏ ଆବିଷ୍କାର କରିଥିଲେ? ଏଇଟା ବି ତ ଲଲ୍ଲୁ କ୍ୱେଶ୍ଚିନ୍ ଗୋଟେ ଟାଇପ୍ର। ଟେଲିଭିଜନ କିଏ ଆବିଷ୍କାର କରିଥିଲେ? ଜନ୍ ଲୋଗି ବିୟର୍ଡ। ଜାଣିଛ ଏଇଟା ସମସ୍ତେ? ଟେଲିଭିଜନ କିଏ ଆବିଷ୍କାର କରିଥିଲେ? ଜନ୍ ଲୋଗି ବିୟର୍ଡ। ଯିବା ଏଇଟା ଦେଖ, ଏଠି ଗୋଟେ ଜିନିଷ ମନେ ରଖିବ ତୁମେମାନେ, ଏଠି ଆଉ ଗୋଟେ ଆମର ପଚାରେ ବେଳେବେଳେ ଇମେଲ୍। ଇମେଲ୍ କିଏ ଆବିଷ୍କାର କରିଥିଲେ? ଇମେଲ୍ କିଏ ଆବିଷ୍କାର କରିଥିଲେ ନା ରେ ଟମଲିନସନ୍। କିଏ? ରେ ଟମଲିନସନ୍। ଦେଖ ମୁଁ ଭଲସେ ଲେଖିଦେଉଛି କ୍ଲିୟରରେ, ତେବେ ପୁଣି କନଫ୍ୟୁଜ୍ ହେବ ନହେଲେ। କିଏ ଲେଖିଛନ୍ତି, କିଏ ବାହାର କରିଛନ୍ତି ନା ରେ ଟମଲିନସନ୍। ରେ ଟମଲିନସନ୍। ତମେ ୟାକୁ ଆମ ଭାଷାରେ ମନେ ରଖିବ ହେଲା, ୱିଲସନ୍, ଟମ୍ ୱିଲସନ୍ ମନେ ରଖିବ। ଇମେଲ୍ କିଏ? Tom Wilson. Email କିଏ? Tom Wilson.
କେବେ ୟାକୁ ବାହାର କରିଥିଲେ? 1972ରେ। ଏଟା ବି ମନେ ରଖିବ, ଏଟା ବି ଇମ୍ପୋର୍ଟାଣ୍ଟ, ଡେଟ୍ ବି ଇମ୍ପୋର୍ଟାଣ୍ଟ, ନାଁ ବି ଇମ୍ପୋର୍ଟାଣ୍ଟ। ତ ଇମେଲ୍ କିଏ ବାହାର କରିଥିଲେ? ରୟ ଟମ୍ ୱିଲସନ୍। କେବେ ବାହାର କରିଥିଲେ? 1972, 1972। ଆଉ ଗୋଟେ ତମେ ଜାଣିଛ, ଗୁଗଲର ଫାର୍ଷ୍ଟରେ ଏକା ଉପରେ ଆସିବ WWW ଆସୁଛି ନା ନାଇଁ? WWW। ତ WWW ୟାକୁ କିଏ ବାହାର କରିଥିଲେ? ୟାକୁ ବାହାର କରିଥିଲେ ଟିମ୍ ବର୍ନର୍ସ ଲି। କିଏ ବାହାର କରିଥିଲେ? ଟିମ୍ ବର୍ନର୍ସ ଲି। କ୍ଲିଅର ସମସ୍ତଙ୍କର? କ୍ଲିଅର? ଦେଖ, ସ୍କ୍ରିନସଟ୍ ନିଅ, ଯେଉଁ କୋଶ୍ଚିନ୍ ଗୁଡ଼ାକୁ ଏକ୍ସଟ୍ରା ତୁମକୁ ଦିଆହେଉଛି, ବୁଝିପାରୁଛ ସମସ୍ତେ? ବହୁତ ଗୁଡ଼ିଏ କୋଶ୍ଚିନ୍ ଦିଆଗଲା। ଟେଲିଭିଜନ ବାହାର କରିଥିଲେ ଜନ୍ ଲୋଗି ବିୟର୍ଡ। ତ ଆମେ ପଢ଼ିଲେ ଇମେଲ୍ କିଏ ବାହାର କରିଥିଲେ? ରେ ଟମ୍ ୱିଲସନ୍, 1972। ପୁଣି WWW କିଏ ବାହାର କରିଥିଲେ? ଟିମ୍ ବର୍ନର୍ସ ଲି। ଚଲୋ ଯିବା next question number 17. Who was the first female ruler of India? Who was the first female ruler of India? ଦେଖ, ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁମାନେ ଏକ୍ଜାମ୍ ଦେଇଥିବ ବୁଝିଥିବ କ୍ୱେଶ୍ଚିନ୍ର ଭ୍ୟାଲ୍ୟୁ। ତ କିଏ ହେଉଛନ୍ତି ଏ ଭିତରୁ ଆମର ପ୍ରଥମ ମହିଳା ଶାସକ? କ'ଣ କ'ଣ ଅଛି ଅପସନ୍ରେ ଦେଖ। ରାଣୀ ଲକ୍ଷ୍ମୀବାଇ ଅଛି, ରେଜିଆ ସୁଲତାନ ଅଛି, ହରକା ବାଇ ଅଛି, ନୂର ଜାହାନ ଅଛି। ତ କହିପାରିବ କିଏ ଏଇଟା କ'ଣ ହେବ ଆନ୍ସର? ନା ଏଇଟା ଆମେ ସମସ୍ତେ ଜାଣିଛନ୍ତି ନା କ'ଣ ସାର୍? ରେଜିଆ ସୁଲତାନ। କିଏ? ରେଜିଆ ସୁଲତାନ। କ୍ଲିଅର ସମସ୍ତେ? କିଏ ଆମର? ରେଜିଆ ସୁଲତାନ। ରେଜିଆ ସୁଲତାନ କେଉଁ ଡାଇନେଷ୍ଟିର? ନା ସ୍ଲେଭ୍ ଡାଇନେଷ୍ଟି। କେଉଁ dynasty? Slave dynasty. Razia Sultan slave dynasty. Razia Sultan slave dynasty. Clear? First female ruler of India. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ, ଆଙ୍କେ ତିନିଟା କଏନ୍ ଇସ୍ୟୁ କରିଥିଲେ। କେତେଟା କଏନ୍ ଇସ୍ୟୁ କରିଥିଲେ? ତିନିଟା କଏନ୍। କିଏ ଇସ୍ୟୁ କରିଥିଲେ? ରେଜିଆ ସୁଲତାନ। କେତେଟା କଏନ୍? ତିନିଟା କଏନ୍। ତ ତିନିଟା କଏନ୍ରେ କ'ଣ କ'ଣ ଲେଖା ହେଇଥିଲା ସେଟା ଇମ୍ପୋର୍ଟାଣ୍ଟ। ତ ଫର୍ଷ୍ଟ କଏନ୍ରେ କ'ଣ ଲେଖା ହେଇଥିଲା? ଫର୍ଷ୍ଟ କଏନ୍ରେ ଇଲତୁତମିସ୍ କି ବେଟି। କ'ଣ ଲେଖା ହେଇଥିଲା? ଇଲତୁତମିସ୍ କି ବେଟି। ସେକେଣ୍ଡ କଏନ୍ରେ କ'ଣ ଲେଖା ହେଇଥିଲା? ସେକେଣ୍ଡ କଏନ୍ରେ ଲେଖା ହେଇଥିଲା ନ୍ୟାୟ କେ ରାନୀ। କ'ଣ ଲେଖା ହେଇଥିଲା? ନ୍ୟାୟ କି ରାନୀ। ତ ଯେଉଁ ଥାର୍ଡ କଏନ୍ ଥିଲା, ଥାର୍ଡ କଏନ୍ରେ କ'ଣ ଲେଖା ହେଇଥିଲା? ଦିଲ୍ଲୀ ସୁଲତାନ କି ମହାରାନୀ। ଦିଲ୍ଲୀ ସୁଲତାନ କି ମହାରାନୀ। କ୍ଲିଅର ସମସ୍ତେ? ବହୁତ ଗୁଡ଼ିଏ କୋଶ୍ଚିନ୍ ଦିଆହେଲା ଏଠି ତୁମକୁ, ବେଷ୍ଟ ୱେରେ ମୁଁ ଦେଲି ଯେ ରେଜିଆ ସୁଲତାନ ହେଉଛନ୍ତି ସ୍ଲେଭ୍ ଡାଇନେଷ୍ଟି, ଇଣ୍ଡିଆର ଫାର୍ଷ୍ଟ ଫିମେଲ୍ ରୁଲର। ତାଙ୍କେ ତିନିଟା କଏନ୍ ଇସ୍ୟୁ କରିଥିଲେ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ SSC ପାଇଁ, ଯେଉଁଟାକି ଫାର୍ଷ୍ଟ କଏନ୍ରେ ଲେଖା ହେଇଥିଲା ଇଲତୁତମିସ୍ କି ବେଟି, ସେକେଣ୍ଡ କଏନ୍ ଲେଖା ହେଇଥିଲା ନ୍ୟାୟ କି ରାନୀ, ଫୋର୍ଥ କଏନ୍ ଲେଖା ହେଇଥିଲା ଦିଲ୍ଲୀ ସୁଲତାନ କି ମହାରାନୀ। କ୍ଲିଅର ସମସ୍ତଙ୍କର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚଲୋ 18 number, fish takes the breath by dash. ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? କ୍ଲିଅର? ମାଛ ଫିସ୍ କାହା ଦ୍ୱାରା? ଗିଲ୍ସ ନା ହାର୍ଟ ନା ବ୍ରେନ୍ ନା ଲିଭର? ତ ବ୍ରେନ୍ ହାର୍ଟ ଲିଭର ତ ଭୁଲରେ ବି କେବେ ହେବନି ନା ନାଇଁ। ତ ଆନ୍ସର ହେବ ତମର ଗିଲ୍ସ। କ'ଣ ହେବ? ଗିଲ୍ସ। ତ ଏଠି ବେଳେବେଳେ ପଚାରେ କୋଶ୍ଚିନ୍, ମନେ ରଖିଥ, ବେଳେବେଳେ ପଚାରେ ହ୍ୟୁମାନ୍ ହାର୍ଟ କେତେଟା ପାର୍ଟ? ହ୍ୟୁମାନ୍ ହାର୍ଟ କେତେଟା ପାର୍ଟ? ଚାରିଟା ପାର୍ଟ। କେତେଟା ପାର୍ଟ? ଚାରିଟା, ମନେ ରଖିଥ। ସେମିତି ଫିସ୍ର ହାର୍ଟ ପଚାରେ, କେତେଟା ହାର୍ଟ ଫିସ୍ର? ଦୁଇଟା। ଦେଖ ଫିସ୍ ମାନେ ପିସ୍, ମନେ ରଖିବ, ଫିସ୍ ମାନେ ପିସ୍, କେତେଟା ନା ଦୁଇଟା। ବଟ୍ ହ୍ୟୁମାନ୍ର ଚାରିଟା ହାର୍ଟ। କେତେଟା ହାର୍ଟ? ଚାରିଟା। ସେଥିପାଇଁ ଭାଙ୍ଗିଲା ବେଳେ ଜୋରରେ ଭାଙ୍ଗେ ନା ନାଇଁ। ଚଲୋ ନେକ୍ସଟ ଯିବା 19 number. Who gave the slogan Inquilab Zindabad? Who gave the slogan Inquilab Zindabad? ତ କହିଲ who gave the slogan Inquilab Zindabad? ଦେଖ ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି, ଆମ ସମସ୍ତଙ୍କର ଫେଭରେଟ୍ ଫ୍ରିଡମ୍ ଫାଇଟର ବି ମ୍ୟାକ୍ସିମମ୍ ପିଲାଙ୍କର କିଏ? ଭଗତ ସିଂ। କିଏ? ଭଗତ ସିଂ। ତ ଯେଉଁ ଇନକିଲାବ ଜିନ୍ଦାବାଦ କିଏ ଦେଇଥିଲେ ନାରା, ମାନେ ତୁମେ ଫ୍ରଣ୍ଟରେ ହିଁ କହିବ କ'ଣ ସାର୍? ଭଗତ ସିଂ ଦେଇଥିଲେ। ଦେଖ ଭଗତ ସିଂଙ୍କ ଟାଇମ୍ରେ ବହୁତ ରେଇଜ୍ରେ ଆଙ୍ଗେ ଥିଲେ, ତ ଲୋକମାନେ ଆଙ୍କୁ ବହୁତ ଫଲୋ କରୁଥିଲେ, ଆଇଡଲ୍ ବୋଲି ମାନିବାର। ତ ଯେହେତୁ ଭଗତ ସିଂ ଏ ନାରାଟାକୁ ଦେଉଥିଲେ, କେଉଁଟା? ଇନକିଲାବ ଜିନ୍ଦାବାଦ। ବଟ୍ ଇନକିଲାବ ଜିନ୍ଦାବାଦ ଭଗତ ସିଂ ନାରାଟା ଦେଇନାହାନ୍ତି, ଏଇଟା ଭୁଲ। ଏସ୍ଏସ୍ସିରେ ଆସିଥିଲା, ପିଲାମାନେ ଭୁଲ କଲେ, ପୁଣି କମ୍ପ୍ଲେନ୍ ରେଜ୍ କଲେ, କିନ୍ତୁ ପୁଣି SSC reason ଛାଡ଼ିଲା ଯେ ନାଇଁ, ଆନ୍ସର କ'ଣ ହେବ? ଆନ୍ସର କ'ଣ ହେବ ଏଠି କହିଲ? ଇନକିଲାବ ଜିନ୍ଦାବାଦ କ'ଣ ହେବ କହିଲ? ହସରତ ମୋହନୀ। କିଏ ହେବ? ହସରତ ମୋହନୀ। ହସରତ ମୋହନୀ ଆନ୍ସର ହେବ ହସରତ ମୋହନୀ। ଆରେ ଭଗତ ସିଂଙ୍କ ପୂର୍ବରୁ ଇନକିଲାବ ଜିନ୍ଦାବାଦ ଡାଇଲଗଟା ରେଜ୍ କରାହେଇଛି ବା ବାହାର କରାହେଇଛି। କିଏ? ହସରତ ମୋହନୀ ବାହାର କରିଛନ୍ତି।
ତାଙ୍କ ପରେ ୟାକୁ ହାଇଲାଇଟେଡ୍ କଲେ କିଏ? ବେଶୀ ହାଇଲାଇଟ୍ ଆସିଲା କାହା ଟାଇମ୍ରେ ନା ଭଗତ ସିଂଙ୍କ ଟାଇମ୍ରେ। ଯଦି କୋଶ୍ଚିନ୍ରେ ହସରତ ମୋହନୀ ବି ଥିବ, ଭଗତ ସିଂ ବି ଥିବ, ତ ଆନ୍ସର ମାରିବ ହସରତ ମୋହନୀ। କାହାକୁ ମାରିବ? ହସରତ ମୋହନୀ। ଯଦି ଦେଖ ଏ କୋଶ୍ଚିନ୍ରେ ହସରତ ମୋହନୀ ନାହିଁ, ନାହିଁ ମାନେ ଆନ୍ସର ଭଗତ ସିଂ ହେବ। କିଏ ହେବ? ଭଗତ ସିଂ। କ୍ଲିୟର ହେଉଛି ସମସ୍ତଙ୍କର? ଯଦି ଅପସନ୍ରେ ହସରତ ମୋହନୀ ଅଛି, ହସରତ ମୋହନୀ ହେବ। ନାଇଁ, ଯଦି ଅପସନ୍ରେ ହସରତ ମୋହନୀ ନାହିଁ, ଭଗତ ସିଂ ହେବ। ବୁଝିପାରୁଛ ମୋ କଥାକୁ? ବୁଝିପାରୁଛ? ଏକ୍ଜାମ୍ପଲ୍ ବୁଝିପାରିଲ? ଯିବା next. In which date Jallianwala Bagh tragedy happened? ତ ଜାଲିଆୱାଲାବାଗ ଟ୍ରେଜେଡି କୋଉ ଡେଟ୍ ହେଲା ଏଟା ସମସ୍ତେ ଜାଣିଛନ୍ତି, 13 April 1919। କେବେ ହେଇଥିଲା ଏଟା? 13 April 1999। ଏଟା କିଏ ବା ନ ଜାଣ ନା ନାଇଁ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 13th April 1999। ଯିବା